ଅନ ଡିଉଟିରେ ମାତାଲ ହେଲେ ପୋଲିସ ବାବୁ। ଦେହରେ ପିନ୍ଧିଛନ୍ତି ଖାକି ବର୍ଦ୍ଦି, କିନ୍ତୁ ଢକ ଢକ କରି ପିଇ ଯାଉଛନ୍ତି ମଦ। ହଁ ଆଜ୍ଞା, ଡ୍ୟୁଟିରେ ଥାଇ ପୋଲିସ ବର୍ଦ୍ଦି ପିନ୍ଧି କପ୍ତିପଦା ଥାନାର ଏଏସ୍ଆଇ ମିତ୍ରଭାନୁ ବାରିକ ପିଉଛନ୍ତି ମଦ। ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ, ତାହା ପୁଣି ଏକ୍ସକ୍ଲୁସିଭ ଭିଡିଓ। ତେବେ ଏହି ଭିଡିଓଟି ହେଉଛି କିଛି ଦିନ ପୂର୍ବର। ଏକ କାମରେ ଗୋଟିଏ ଗାଁକୁ ଯାଇଥିବା ବେଳେ ପୋଲିସ ପୋଷାକରେ ଥାଇ ବାବୁ ପିଉଛନ୍ତି ମଦ। ଯାହାକି ଡ୍ୟୁଟିରେ ଥାଇ ପୋଲିସ ପୋଷାକ ପିନ୍ଧି ମଦ ପିଉଥିବା କଥା ଏବେ ସାରା ପୋଲିସ ଡିପାର୍ଟମେଣ୍ଟକୁ ଲଜ୍ଜିତ କରିଛି। ପୋଷାକରେ ଥାଇ ମଦ ପିଇ ମାତାଲ ହୋଇଥିବା ପୋଲିସ ବାବୁଙ୍କ ବାବଦରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଥିଲେ। ତେବେ ଏଭଳି ଘଟଣାକୁ ସାରା ଅଞ୍ଚଳରେ ଏବେ ନିନ୍ଦା ମଧ୍ୟ କରାଯାଉଛି। ଯେଉଁ ପୋଲିସ ବାବୁ ସାଧାରଣ ନାଗରିକଙ୍କ ସୁରକ୍ଷାରେ ନିୟୋଜିତ ଥାଆନ୍ତି, ମଦୁଆଙ୍କୁ ରାସ୍ତାଘାଟରେ ଦେଖିଲେ ସାବାଡ଼ କରନ୍ତି, ସେହି ପୋଲିସ ବାବୁ କିଭଳି ଏବେ ଲୁଚି ଲୁଚି ମଦ ପିଉଛନ୍ତି, ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।